ହେଉଥିଲା, ଆଜି ଲୋକାର୍ପଣ କରାଯାଉଛି ରେଳପଥ, କିନ୍ତୁ ସେଠି ଯେଉଁ ଅତିଥି ଆସିଥିଲେ ସେମାନେ ଅଧାରୁ ମଞ୍ଚ ଛାଡ଼ି ପଳେଇଲେ, ସେ କ'ଣ କହିବେ?
ସେମାନଙ୍କର ଧୈର୍ଯ୍ୟ ନାହିଁ। ସେମାନେ ସରକାରରେ ଅଛନ୍ତି, ରେଲୱେକୁ ସେମାନେ ଆଗରୁ କଥାବାର୍ତ୍ତା କରିବା କଥା ଯେ ପେଣ୍ଡାଲର ପ୍ରୋସିଡ଼ିଂଟା କେମିତି ହେବ ବୋଲି। ଯଦି ପୂର୍ବତନ MP, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମାନଙ୍କୁ ମଞ୍ଚରେ ବସେଇବା କଥା, ସେଇଟା ସେମାନେ ଆଗରୁ ସ୍ଥିର କରିଥିଲେ ଏବଂ ମଞ୍ଚରେ ଧରନ୍ତୁ ପୂର୍ବତନ MP, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ବସିଥିଲେ, ତ ଏଣେ ଏପଟେ ଫଙ୍କସନ୍ରେ ଟାଇମ୍ ମଧ୍ୟ ବହୁତ ଅଧିକା ଅଛି। Railway minister, education minister, chief minister, prime minister ଏମାନେ ଭାଷଣ ଦେବାକୁ ଅନେକ ସମୟ ବାକି ଅଛି। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ କରିଥାନ୍ତେ। ଏପରିକି ରାଜ୍ୟର ଶାସକ ଦଳର କାମାକ୍ଷାନଗର NAC chairman, ସେ he belongs to the state government ruling party, ସେ ବି କହିଥାନ୍ତେ। ଆଉ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଦୀର୍ଘ 15 ବର୍ଷ ଧରି ଭୁବନ ବ୍ଲକର ଚେୟାରମ୍ୟାନ୍ ଥିଲେ ଶତ୍ରୁଘ୍ନ ଜେନା, ସେ ମଧ୍ୟ କହିଥାନ୍ତେ। କାରଣ ଏ ଲାଇନ୍ର ପରିକଳ୍ପନା 1997 ମସିହାରୁ ହେଇଛି। ରାମବିଳାସ ପାସୱାନ ରେଳମନ୍ତ୍ରୀ ଥିଲାବେଳେ 97 ମସିହାରେ ସେ ଏଠାରେ ଶୁଭ ଶିଳାନ୍ୟାସ କରିଥିଲେ। ସେ ସମୟରେ ତ ଶତ୍ରୁଘ୍ନ ବାବୁ ବ୍ଲକର ଚେୟାରମ୍ୟାନ୍ ଥିଲେ, ସେ ବି କହିବାର ତାଙ୍କର ଅଧିକାର ଅଛି। ଏପଟେ ଟାଇମ୍ ବି ଥିଲା, ତେଣୁ ଟାଇମ୍ ମ୍ୟାନେଜମେଣ୍ଟ ଏମାନେ କଲେନି। ପରେ ଯେତେବେଳେ ଅଡ଼ିଏନ୍ସ ତରଫରୁ ଡିମାଣ୍ଡ ହେଲା ଯେ ଶତ୍ରୁଘ୍ନ ବାବୁ କୁହନ୍ତୁ, ରୁଦ୍ରବାବୁ କୁହନ୍ତୁ, ତେଣୁ ଆମେ ଯେତେବେଳେ କହିବା ଆରମ୍ଭ କଲୁ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ରାଜ୍ୟ ସରକାରୀ ଦଳର MP ସେମାନଙ୍କର ଧୈର୍ଯ୍ୟଚ୍ୟୁତି ହେଲା। ସେମାନଙ୍କ, ମୁଁ କହୁଥିଲି, ସେମାନଙ୍କ ବିରୁଦ୍ଧରେ ମୋର କିଛି କହିବାର ନଥିଲା, କିଛି ବି ମୁଁ କହିବା ଲୋକ ନୁହେଁ। ମଞ୍ଚରେ ସେମାନେ ବସିଥିଲେ, କିନ୍ତୁ ସେମାନେ ତାଙ୍କର ଧୈର୍ଯ୍ୟ ନାହିଁ, ସେମାନେ ତାଙ୍କର ଭୁଲ କରି ବସିଲେ। ତେଣୁ ସେ ଯେଉଁ ଚାଲିଗଲେ ଏବଂ ଗଲାବେଳେ MPଙ୍କ ବିଷୟରେ ମୁଁ କହିଛି ନା ଯେ ତାଙ୍କର ଗୋଟେ ସାଧାରଣ ଭାଷା ଜ୍ଞାନ ବି ନଥାଏ। ସେ ରେଲୱେ କର୍ମକର୍ତ୍ତାଙ୍କୁ କ'ଣ କହିଲେ ଯେ ତୁମେ ଆଣିକି ମଞ୍ଚରେ ବସେଇଛ, ହୁଇସିଲ୍ ମାରି କିଳା ଡାକିଛ, ତୁମେ କିଳାକୁ ବର୍ତ୍ତମାନ ସମ୍ଭାଳ। ଏଭଳି କ'ଣ କୁହାଯାଏ? ଏଭଳି କାହିଁ, ମନ୍ତ୍ରୀ କିଛି ବିବାଦୀୟ ମନ୍ତବ୍ୟ ଦେଲା ଭଳିଆ ମୋତେ ଲାଗୁନି। ମନ୍ତ୍ରୀ ତ ବହୁତ ପରିଣତ ବୟସ ହେଇଯାଇଛି। ଏବଂ ସଂଯୋଗ କେମିତି ଦେଖନ୍ତୁ ଯେ ଆଜି ତାଙ୍କ ମଞ୍ଚରେ ମୁଁ ଧରନ୍ତୁ ବସିଥିଲି, ଶତ୍ରୁଘ୍ନ ବାବୁ ବସିଥିଲେ, ଆଉ ବିଭୁ ବାବୁ ବସିଥିଲେ। ଆମେ ଆଜି ବି ଡିମାଣ୍ଡ କରିଛୁ ଯେ 2005 ମସିହାରେ ଥାନାରେ ପଶିକିରି MLA ଥିଲାବେଳେ ଯେଉଁ IICଙ୍କୁ ବା OICଙ୍କୁ ପ୍ରହାର କରିଥିଲେ ରତନ ବାବୁଙ୍କୁ, କାଲି ମାନ୍ୟବର ହାଇକୋର୍ଟ ପରଦିନ କହିଛନ୍ତି ଯେ ସେଇ କୋର୍ଟରେ ପ୍ରୋସିଡ଼ିଂ ଲୋଅର କୋର୍ଟରୁ ଆରମ୍ଭ ହେବ। ନୈତିକତା ଦୃଷ୍ଟିକୋଣରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଆମେ ଡିମାଣ୍ଡ କରୁଛୁ। ଆଜି ପେପରରେ ବାହାରିଛି, ମୋତେ ବି ଟିକେ ଅଡ଼୍ ଲାଗୁଥିଲା। ଏବଂ ବାକି MP ତାଙ୍କର କ'ଣ, MPଙ୍କର ତାଙ୍କର ଭାଷା ଜ୍ଞାନ କ'ଣ, ତାଙ୍କର ଶବ୍ଦ ବିନ୍ୟାସ କ'ଣ, ଏଇଟା ଅନେକ ସମୟରେ ଅନେକ ଲୋକ ବୋଧ କରିପାରନ୍ତି ନାହିଁ। ସିଏ ବିଧାନସଭାରେ ଦୀର୍ଘ ଦିନ ଧରିକି ଥିଲେ, ଆମ ଦଳରୁ ଥିଲେ, ନବୀନ ପଟ୍ଟନାୟକଙ୍କ ଦଳରୁ ଥିଲେ। ସେ ବିଧାନସଭାରେ ସୀମିତ କଥା କୁହନ୍ତି, ପାର୍ଲାମେଣ୍ଟରେ ହିନ୍ଦୀ ଇଂଲିଶରେ କ'ଣ କୁହନ୍ତି ନ କୁହନ୍ତି ମୁଁ ଜାଣିନି। 4 ବର୍ଷ ବିତିଗଲା। ଆଜିର ବକ୍ତବ୍ୟରେ ସେ କ'ଣ କହୁଥିଲେ କିଛି ବୁଝି ହେଉନଥିଲା। ଖାଲି ଗୋଟେ କଥା କହିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଅଛି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ନାହିଁ ବୋଲି। କିନ୍ତୁ ବହୁ ସ୍ଥାନରେ ମୁଁ ଦେଖିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ମଧ୍ୟ ରହିଛି। ଆଉ ସେ ଆଜି ଯେଉଁଟା କହୁଥିଲେ ସେଇଟା ସାଧାରଣ ଲୋକ ଗ୍ରହଣ କରିବା ମୁଡ଼ରେ ବି ନାହାନ୍ତି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଭଳି ଭାବରେ କେନ୍ଦ୍ର ସରକାରଙ୍କୁ ଗ୍ରହଣ କରିଛନ୍ତି ବା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ, ସେଇଟା ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ କେବେ ବି ନବୀନ ପଟ୍ଟନାୟକଙ୍କୁ ଅସମ୍ମାନ କରିବାର କେଉଁଠି ବି କେବେ ଇତିହାସ ନାହିଁ। ଆଉ ବରଂ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏତେ ସମ୍ମାନ ଦିଅନ୍ତି, ରାଜ୍ୟ ଶାଖା ବିଜେପି ପାଇଁ ବେଳେବେଳେ ତାହା କଷ୍ଟକର ମଧ୍ୟ ହେଇଯାଏ।